ମାନେ, ଆଜି ମୁଁ ଆପଣଙ୍କୁ କିଛି କଥା ଶିଖିବା ପାଇଁ ଚାହୁଁଛି, ଯାହାକି ଆପଣ ଯଦି ଲାଇସେନ୍ସ କରିବା ସମୟରେ ଏଇଟା ନିହାତି ଜରୁରୀ ଦରକାର। ଲାଇସେନ୍ସ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି RTO ଅଫିସରେ, ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି, ଏଇଟା ନିହାତି ଦରକାର। ତେଣୁକରି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଦେଖିବେ ଆଉ ଭିଡ଼ିଓଟିର କିଛି ଶିଖିବା ଜିନିଷ ଅଛି। ଆପଣ ଏଇଟା ଶିଖିଲେ ଆପଣଙ୍କର DL ବା ଲାଇସେନ୍ସ ଖୋଲିଲା ବେଳକୁ ନିହାତି ଦରକାର। ଯେଉଁ 10ଟି କୋଶ୍ଚିନ୍ର ମୁଁ ଆଜି ଆନ୍ସର୍ ରଖିବି। ଏଇ ଯେଉଁ ସିଗ୍ନାଲ ଦେଖେଇବ, ସେ ସିଗ୍ନାଲର କିଛି ବାର୍ତ୍ତା ଦେଖେଇବି। ତ ଏ ସିଗ୍ନାଲର କାମ କ'ଣ, ତାର କେଉଁ ଇଏରେ ସିଗ୍ନାଲଟି ଦିଆହେଇଛି, ସବୁ କଥା ଆପଣଙ୍କୁ କହିବି। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିଟାକୁ ଅଲ୍ ନୋଟିଫିକେସନ୍କୁ ନେଇ ଆସିବେ, ଯାହାଫଳରେ କି ମୋର ଯେଉଁ ନୂଆ ଭିଡ଼ିଓ ପଡ଼ିବ ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ତେଣୁକରି ଭାଇ, ଚାଲନ୍ତୁ ଭିଡ଼ିଓଟି ଦେଖିବା ଆଉ ଏ ଭିଡ଼ିଓରେ କିଛି ଶିଖିବା ଜିନିଷ ଅଛି, ଯାହାକି ସିଗ୍ନାଲ ବାବଦରେ। ଜୟ ଜଗନ୍ନାଥ। ଏଠାରେ ଗାଡ଼ି ରଖନ୍ତୁ ନାହିଁ। ତାପରେ ଲେଖିଛି, ଏଠାରେ ଗାଡ଼ି ଉପରକୁ ଚଢ଼ିବ। ତାପରେ ଲେଖିଛି, ଏଠାରେ ରାସ୍ତା କାମ ଚାଲୁଛି। ତାପରେ ଲେଖିଛି, ଏଠାରେ ରାସ୍ତା ଲୋକ ଚଲାପଥ। ତାପରେ ୟୁଟର୍ନ ଏଠାରେ ପକାନ୍ତୁ ନାହିଁ। ଏଥିରେ ଯାଇପାରିବେ, ଆସିପାରିବେ। ଏଠାରେ ରାସ୍ତା ବାମକୁ ଅଳ୍ପ ବାଙ୍କ ଅଛି। ଏଠାରେ ସ୍କୁଲ ପିଲା ଯିବେ। ଏଠି 60 ସ୍ପିଡ଼ରେ ଯାଇପାରିବେ। ଏହି ରାସ୍ତାରେ ଏତିକି ଉଚ୍ଚତା।